ଭକ୍ତିମୟ ପରିବେଶ ସାଙ୍ଗକୁ ଚଳଚଞ୍ଚଳ ଏବେ ଧବଳେଶ୍ଵର ପୀଠ। ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। ଆଉ ଏହି ଅବସରରେ ଏବେ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ବାବା ଧବଳେଶ୍ୱରଙ୍କ ଶୈବପୀଠ। ଦେବଦେବ ମହାଦେବଙ୍କ ଦର୍ଶନ ଲାଗି ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ। ବିଶ୍ୱାସ ରହିଛି, ଆଜି ଭଳି ପବିତ୍ର ଦିନରେ ନିଷ୍ଠାରେ ରହି ପ୍ରଭୁଙ୍କୁ ଦର୍ଶନ କଲେ ଅପାର କରୁଣା ସହ କୋଟି ଜନ୍ମର ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ।
ଆମର ଏଇ ଧବଳେଶ୍ୱର ଅଞ୍ଚଳରେ ଏଇ କାର୍ତ୍ତିକ ମାସରେ ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ମୁଁ କହିବାର
ତେଣୁ ମୁଁ ମଧ୍ୟ ଆସିବି।
ଏଇ କାର୍ତ୍ତିକ ମାସ ପବିତ୍ର ମାସରେ ଦର୍ଶନ କଲେ ଶିବ ମହାପ୍ରଭୁ ଯେଉଁ ପୁଣ୍ୟ ଦେଇଥାଏ, ସେଥିଲାଗି ମୁଁ ଆସିଛି। ଆଉ ଭକ୍ତମାନେ ମଧ୍ୟ ବହୁତ ଗହଳି ଅଛନ୍ତି।
ସବୁଠୁ ଆଜି ବହୁତ ଭଲ ଅଛି।
ଆଜିର ବହୁତ ଅଧିକ ଗହଳି ଅଛନ୍ତି ଆଉ ସମସ୍ତେ ଏଭଳି ଆସୁଥାନ୍ତୁ।
ମୁଁ ଧବଳେଶ୍ୱରଙ୍କ ଠେ 4ଟା ବେଳକୁ ମଙ୍ଗଳ ଆଳତି କଲୁ। ଆଳତି କଲା ପରେ ଲୋକ ସବୁ ଜମା ହେଲେ। ଜମା ହେଲା ପରେ ପ୍ରଭୁଙ୍କର ପୂଜା ଚାଲିଛି। ବର୍ତ୍ତମାନ ଲୋକ ଆହୁରି ଗହଳି ଅଛି। 4ଟା ଅଧେ 5ଟା ଯାଇ ଗହଳି ରହିବ, 5ଟା 6ଟା ଯାଇ ଗହଳି ରହିବ। ଭଗବାନଙ୍କ ନୀତି ଠିକ୍ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଆମେ ସବୁ ଧବଳେଶ୍ୱର ସାମର କରୁଣା କରି ଯଜମାନଙ୍କର ମଙ୍ଗଳ କର ବୋଲି ଆମେ କହୁଛୁ।
ତେବେ ଖାଲି ଧବଳେଶ୍ୱର ପୀଠ ନୁହେଁ, ଏହାର ଆଖପାଖରେ ଥିବା ଗଉଞ୍ଜୁ ସାମେଶ୍ୱର ଅଷ୍ଟଶମ୍ଭୁ ମହାଦେବ ମନ୍ଦିର ସମେତ ବହୁ ଶୈବ ପୀଠରେ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା। ଭକ୍ତମାନଙ୍କ ମଧ୍ୟରୁ କିଏ ଦୀପ ପ୍ରଜ୍ୱଳନ କରି ତ ପୁଣି କିଏ ଧୂପ ଦୀପ ନୈବେଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ଦେବାଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ସହିତ ତାଙ୍କ କୃପା ଲାଭ କରିବାକୁ ଚେଷ୍ଟା କରୁଥିଲେ। ତେବେ କହିବାକୁ ଗଲେ ସମସ୍ତେ ମହାପ୍ରଭୁ ମହାଦେବଙ୍କ ସାନ୍ନିଧ୍ୟ ଲାଭ ପାଇଁ ଏକ ପ୍ରକାର ବ୍ୟାକୁଳ ହୋଇ ଉଠିଥିଲେ। ସବୁଦିନ ଅପେକ୍ଷା ଆଜିର ଦର୍ଶନର କିଛିଟା ସ୍ୱତନ୍ତ୍ରତା ରହିଥିବା କଥା ଶ୍ରଦ୍ଧାଳୁଙ୍କ ମୁଖମଣ୍ଡଳରୁ ହିଁ ସ୍ପଷ୍ଟ ରୂପେ ବାରି ହୋଇ ପଡୁଥିଲା। ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ବାବା ଧବଳେଶ୍ୱରଙ୍କ ଦର୍ଶନ କରିଥିଲେ। ପବିତ୍ର କାର୍ତ୍ତିକ ମାସରେ ବାବାଙ୍କୁ ଦର୍ଶନ କରିବା ଲାଗି କାହିଁ କେତେ ଦୂରରୁ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କ ସୁଅ ଆଜି ଛୁଟିଛି। ପୁଣି ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ଭୋରୁ ବାବାଙ୍କ ପୂଜାର୍ଚ୍ଚନା, ମଙ୍ଗଳ ଆରତୀ କରାଯିବା ପରେ ପ୍ରଭୁଙ୍କୁ ସ୍ନାନ କରାଯାଇ ସୁବାସିତ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ଏହାପରେ ମନ୍ଦିର ଦ୍ୱାର ଉନ୍ମୁକ୍ତ କରାଯାଇଥିଲା ଏବଂ ପରେ ପରେ ଚାତକ ଭଳି ଚାହିଁ ରହିଥିବା ଦର୍ଶକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଉଠିଥିଲେ। ତେବେ କହିବାକୁ ଗଲେ ଭକ୍ତଙ୍କ ଗହଣରେ ସମ୍ପୂର୍ଣ୍ଣ ପୀଠ ହୋଇଯାଇଥିଲା ଭକ୍ତିମୟ। ଉପସ୍ଥିତ ସମସ୍ତ ଭକ୍ତ ଆଧ୍ୟାତ୍ମିକ ଚିନ୍ତାଧାରା ଦ୍ୱାରା ଉଦ୍ବୁଦ୍ଧ ହୋଇଉଠିଥିଲେ। କିଭଳି ଶାନ୍ତି ଶୃଙ୍ଖଳାର ସହ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ସେଥିପାଇଁ ପୂଜା କମିଟି, ପୋଲିସ ଓ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ଜୟଶ୍ରୀ ନାୟକ, ମୁଁ ବ୍ରହ୍ମପୁରରୁ ଆସିଛି। ଦର୍ଶନ କଲୁ।
ଆପଣ କେତେବେଳେ ଆସିଲେ?
ଆମେ ଆସିଲି 11ଟା ଅଧେରୁ ଆସିଲୁ।
ଭିଡ଼ ଭିତରେ ଦର୍ଶନ ପାଇବା ଅର୍ଥ କ'ଣ ମା ପ୍ରଭୁଙ୍କର କରୁଣା।
ବେଶୀ ତ ଭିଡ଼ ତ ବେଶୀ, ତଥାପି ଭିଡ଼ରେ ବି ଦର୍ଶନ ଟିକେ ପାଇଲୁ ଆଉ।
ଭଗବାନଙ୍କ କରୁଣା ଯୋଗୁଁ।
ଆଉ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଭଲ ଲାଗିଲା, ଆସିଲୁ, ଦର୍ଶନ ପାଇଲୁ, ଠାକୁର ଲାଗିଲା। ଆଉ ବର୍ତ୍ତମାନ ଟିକେ ଆଉ ଟିକେ ବୁଲିବୁ, ଭଲ ଲାଗିଛି, ବୁଲିକି ଦେଖିବୁ ଟିକେ। ଏଇ ଜାଗାରେ ତ ପ୍ରଥମ ଥର ଆସିଛୁ, ଭଲ ଲାଗୁଛି। ଆଉ ଟିକେ ବୁଲିକି ମଜା କରିକି ଯିବୁ ଠାକୁରଙ୍କ ଦର୍ଶନ ଯାହା।
ଅତୀତରେ ଆପଣ ଦେଖିବେ କରୋନା ଭଳି
ରକ୍ଷା କରିଥିଲେ, ଆଗକୁ ବି ଠାକୁର ଆପଣଙ୍କୁ ରକ୍ଷା କରିବେ, ସବୁ ଦୁନିଆକୁ ରକ୍ଷା କରିବେ, ପ୍ରାର୍ଥନା କରୁଛୁ ଆମେ ସମସ୍ତଙ୍କ ପାଇଁ।
ଏମିତି କିଛି ନା, ଆସିଲୁ ଗୋଟେ ଏଇଠି ଗୋଟେ ଯାତ୍ରା ପରି ହେଉଛି ତ, ଆଉ ଜନସଂଖ୍ୟା ଦେଖି ଆସିଛୁ। ଆଉ କାର୍ତ୍ତିକ ମାସଟା ବହୁତ ଖାସ୍, ସବୁଦିନଠୁ ଆଜି କାର୍ତ୍ତିକ ମାସଟା ବହୁତ ଖାସ୍ ବୋଲି ମୁଁ ଆଉ ଦେଖିବା ପାଇଁ ଆଇଛି। ଆଉ ମୁଁ ଗତ 5-6 ବର୍ଷ ବି ଆଉଛି। ଆଉ ବେଶ କରି କିଛି ନାହିଁ, ଟୁରିଷ୍ଟ ପ୍ଲେସ୍ ବି ଭଲ ଅଛି ଏଇଠି। ଆଉ ଠାକୁରଙ୍କ ଏଇଠିର ଯେଉଁ ଠାକୁରାଣୀ ଯେଉଁ ଅଛନ୍ତି, ସେଠି ବହୁତ ଇଏ ଅଧିକ ଇଏ ତ ଅଛି।
ଆଚ୍ଛା, କ'ଣ ନିବେଦନ କରିବେ?
ଏଇନେ ସରକାର କିଛି ନାହିଁ, ଆଉ ଟିକେ ଡେଭଲପମେଣ୍ଟ ହେଇଥାନ୍ତା ଟିକେ ଭଲ ହେଇଥାନ୍ତା।
ପର୍ଯ୍ୟଟନ ସଂଖ୍ୟା ବୃଦ୍ଧି ପାଇଥାନ୍ତା।
ପର୍ଯ୍ୟଟନ ହଁ।
ନାଇଁ କି?
ହଁ, ଟିକେ ଟୁରିଷ୍ଟ ପାଇଁ ଆଉ ଟିକେ କମ ଇଏ ପ୍ରିପାରେସନ୍ କରାହେଇଛି, ଟିକେ ଆଉ ଟିକେ ଡେଭଲପମେଣ୍ଟ କରାଥାନ୍ତା ସରକାର।
ଯେହେତୁ ଆପଣ 5 ବର୍ଷ ହେଲା ଏଠାକୁ ଆସୁଛନ୍ତି, ବିଗତ ବର୍ଷମାନଙ୍କ ତୁଳନାରେ ଏ ବର୍ଷ ଭକ୍ତଙ୍କ ସଂଖ୍ୟା କେମିତି କ'ଣ ଆପଣ ଦେଖୁଛନ୍ତି?
ହୁଁ। ଦୀର୍ଘ ବର୍ଷରେ ଏଥର ବର୍ଷ ଟିକେ ଅଧିକ ଅଛି ଭକ୍ତଙ୍କର।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।